ଫାୟାର ଷ୍ଟେସନ ଚନ୍ଦନ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁଜିତ ସିଂ ୟୁଥ୍ ପ୍ରୋଟେଡ୍ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସମସ୍ତ ଗଣମାଧ୍ୟମକୁ ଜଣାଉଛୁ କି ୟୁଥ୍ ଫର୍ ଆକ୍ସନ ହେଉଛି ଅଣରାଜନୈତିକ ସଂଗଠନ। ଆଗାମୀ 12 ତାରିଖରେ ଉଦ୍ଘାଟନ କରାଯିବ। ସେହିଦିନ ନ୍ୟାସନାଲ ୟୁଥ୍ ଡେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ଉଦ୍ଘାଟନ କରାଯିବ। ସେହି ଦିନରେ ସମସ୍ତ ସାମାଜିକ ଓ ନାଗରିକମାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ଏକାଠି ହୋଇ ୟୁଥ୍ ସମାଜର ଭିନ୍ନ ଭିନ୍ନ ସାମାଜିକ ସମସ୍ୟା ନେଇ ସମସ୍ତ ଯୁବକମାନେ ଭିନ୍ନ ଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି।
ସବୁ ଯୁବକ ଭାଇମାନେ, ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସମାଜ ଉନ୍ନତି ପ୍ରତି କାମ କରୁଛନ୍ତି, ସମାଜ ପ୍ରତି ସେମାନଙ୍କ ଦାୟିତ୍ୱ ଅଛି ଭାବୁଛନ୍ତି, ସେଇଭଳି ଯୁବକମାନଙ୍କୁ ନେଇକି ଏହି ସଂଗଠନ ଗଠିତ ହେଇଛି। ଆଗାମୀ ଭବିଷ୍ୟତରେ ଆମେ ଆପଣମାନଙ୍କ ମଧ୍ୟରେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ବି ଅଛି, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ୟୁଥ୍ ଏକ ଆମେ ସଂଗଠନ ବନେଇବା, ଯେଉଁଥିରେ କି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ହକ୍ ପାଇଁ, ଯୁବକମାନଙ୍କର ହକ୍ ପାଇଁ, ସମସ୍ୟା ପାଇଁ, ସମାଜର ସଲ୍ୟୁସନ୍ ପାଇଁ ଏ ଦିଗରେ ୟୁଥ୍ ଆସୁ। 5000 ଯୁବକ ସାରା ଓଡ଼ିଶାରୁ ଆସିବେ। ଭିନ୍ନ ଭିନ୍ନ ସାମାଜିକ ସଂଗଠନ ମାନେ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ଯେଉଁମାନେ କି ବିଗତ ଦିନରେ କାମ କରୁଛନ୍ତି ସାମାଜିକ ସମସ୍ୟା ନେଇ, ଯେଉଁମାନେ ସମାଜ ପ୍ରତି ନିଜର ଦାୟିତ୍ୱଶୀଳ ଭାବୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ନେଇ ଆମେ ଏଇ ମୁଖ୍ୟ ଅତିଥି ଆମର ସେଦିନ ଅଛନ୍ତି ବୈଜୟନ୍ତ ପଣ୍ଡା ମହୋଦୟ, ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜେପିର। ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି ସମାଜସେବୀ, ଦ୍ୱିତୀ ଚାନ୍ଦ ଅଛନ୍ତି, ତା ସହିତ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅଛନ୍ତି, ସମୀର ମହାନ୍ତି ଆମ ସମାଜସେବୀ ଅଛନ୍ତି।
ଏହି କାର୍ଯ୍ୟକ୍ରମରେ ଯୁବକମାନେ ତାଙ୍କ ନିଜ ସାମାଜିକ ଦାୟିତ୍ୱ କରିପାରିବେ। ଏଥିପାଇଁ ୟୁଥ୍ ଫର୍ ଆକ୍ସନ କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ସାମାଜିକ ପରିବର୍ତ୍ତନରେ ବହୁ କିଛି ପରିବର୍ତ୍ତନ ଆଣିବ। ଏହି କାର୍ଯ୍ୟକ୍ରମଟି ଆଗାମୀ 12 ତାରିଖରେ ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ମଞ୍ଚେଶ୍ୱର ରେଲୱେ ଅଡିଟୋରିୟମରେ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଯୁବକମାନେ ଯୋଗ ଦେବେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡା, ଦୂତୀ ଚାନ୍ଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସମାଜସେବୀ ସମୀର ମହାନ୍ତି ଉପସ୍ଥିତ ଥିଲେ। Bureau report, News 11 Odisha.